ଆଜି ଆମେ ଡକ୍ଟର ବି.ଆର୍. ଆମ୍ବେଦକର ଚେରିଟେବୁଲ ଟ୍ରଷ୍ଟ ଏବଂ ବହୁଜନ ଏମ୍ପ୍ଲୟି ଆସୋସିଏସନର ସଦସ୍ୟଗଣ ବରଗଡ଼ର ସିଭିଲ କୋର୍ଟ ସମ୍ମୁଖରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଷ୍ଟାଚ୍ୟୁ ସାମ୍ନାରେ ଆଜି ଠିଆ ହେବାର କାରଣ ହେଉଛି ଯେ ଆମେ ବିଭିନ୍ନ ସମୟରେ ମେଧାବୀ ତଥା ଗରିବ ଛାତ୍ରମାନଙ୍କୁ ଆର୍ଥିକ ସହଯୋଗ ଏବଂ ମୋରାଲ ସପୋର୍ଟ ମଧ୍ୟ ଦେଇ ଆସୁଛୁ। ଏବଂ ଆଜି ଆମ ଗହଣରେ ବୌଦ୍ଧର ଜଣେ ମେଧାବୀ ଛାତ୍ର ଏବଂ ଏଲ୍ଏଲ୍ବିର ଶେଷ ବର୍ଷରେ ପଦାର୍ପଣ କରିଥିବା ଜୟରାମ ହରିପାଲଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏଠାରେ ଆମେ ଛିଡ଼ା ହୋଇଛୁ। ସେ ତାଙ୍କର ଘର ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟର ଖଲିଆପାଲି ଗାଁରୁ ସେ ଆସିଛନ୍ତି। କିନ୍ତୁ ତୃତୀୟ ବର୍ଷ ଏଲ୍ଏଲ୍ବିର ତୃତୀୟ ବର୍ଷରେ ନାମ ଲେଖା ପାଇଁ ପଇସାର ବହୁତ ଅସୁବିଧା ତାଙ୍କ ହେଲା। ସେ ରିଆଡ଼ମିସନ୍ କରିବା ପାଇଁ କଲେଜରେ ଅକ୍ଷମତା ପ୍ରଦାନ କଲେ ଆଉ ଆମକୁ ସେଇ ଖବର ଆମେ ପାଇଲୁ। ଆଉ ସେଇ ଖବର ପାଇବା ପରେ ତାଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇବା ପାଇଁ ଆମର ଚେରିଟେବୁଲ ଟ୍ରଷ୍ଟ ଏବଂ ବହୁଜନ ଏମ୍ପ୍ଲୟି ଆସୋସିଏସନ୍ ତରଫରୁ ଆମେ ଆଗେଇ ଆସିଛୁ। ଆଉ ଆମ ଗହଣରେ ଆମର ସଦସ୍ୟଗଣ ଅଛନ୍ତି ଆଉ ଆମେ ତାଙ୍କୁ ଆଜି 12,000 ଟଙ୍କାର ଗୋଟିଏ ଚେକ୍ ମଧ୍ୟ ପ୍ରଦାନ କରିବୁ। ଆଉ ବର୍ତ୍ତମାନ ମୁଁ ଆମର ଚେରିଟେବୁଲ ଟ୍ରଷ୍ଟର, ଡକ୍ଟର ବି.ଆର୍. ଆମ୍ବେଦକର ଚେରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ଗୁଣମଣି ସୁନାନୀ ସାର୍ଙ୍କୁ ଅନୁରୋଧ କରିବି, ସେ ବିଷୟରେ ସେ ସଂକ୍ଷେପରେ କିଛିଟା ପ୍ରଦାନ କରିବେ।
ମୋର ନାଁ ଗୁଣମଣି ସୁନାନୀ, ଚେୟାରମ୍ୟାନ୍, ବାବା ସାହେବ ଡକ୍ଟର ଆମ୍ବେଦକର ଚେରିଟେବୁଲ ଟ୍ରଷ୍ଟ, ବରଗଡ଼। ଆପଣମାନେ ସମସ୍ତେ ଜାଣିଛନ୍, ଦୀର୍ଘ 16-17 ବର୍ଷ ହେଲା ଟ୍ରଷ୍ଟ ତରଫରୁ ଆମେ ଗଣବିବାହ ଆରମ୍ଭ କରିଛୁ। ଆଉ 3-4 ବର୍ଷ ହେଲା ଆଉ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଛୁ ଯେ ସମାଜରେ ଯେଉଁମାନେ ଆର୍ଥିକ ସ୍ତରରେ ଦୁର୍ବଳ ଅଛନ୍ କିନ୍ତୁ ମେଧାବୀ, ସେମିତି ଷ୍ଟୁଡେଣ୍ଟମାନଙ୍କୁ ଆମେ 3-4 ବର୍ଷ ହେଲା ଆମେ ସହଯୋଗ କରି ଆସୁଛୁ ଲଗାତାର ଭାବେ। 3-4 ଦିନ ଆଗରୁ ବି ଆମେ ଗୋଟେ ପିଲାକେ ସାହାଯ୍ୟ କରିଛୁଁ ତାର ରିଆଡ଼ମିସନ୍ ଲାଗି। ଆଉ ଆଜି ଆମେ ଏଠାନେ ଏକଟ୍ଠା ହେଇଛୁଁ ବାବା ସାହେବ ଡକ୍ଟର ଆମ୍ବେଦକର ଚେରିଟେବୁଲ ଟ୍ରଷ୍ଟ ତରଫରୁ ଏବଂ ବହୁଜନ ଏମ୍ପ୍ଲୟି ଆସୋସିଏସନ୍ ବରଗଡ଼ ତରଫରୁ। ଆରୁ ଆମର ଜଣେ ଆର୍ଥିକ ଅନାଟନରେ ଥିବାର ଜଣେ ଆମର ମେଧାବୀ ଛାତ୍ରଙ୍କୁ ଆଜି ଆମେ ଏଠାନେ ସାହାଯ୍ୟ କରମୁ। ଆଉ ଭବିଷ୍ୟତରେ ବି ଏଇଟା ଆମର ଏଇ କାର୍ଯ୍ୟକ୍ରମ ଜାରି ରହିବା ନିଶ୍ଚିତ ଭାବେ। ଆମେ ଏଥିର୍ ଲାଗି ସବୁବେଳେ ଉଦ୍ୟମରତ ଅଛୁ।
ବର୍ତ୍ତମାନ ଡକ୍ଟର ବି.ଆର୍. ଆମ୍ବେଦକର ଚେରିଟେବୁଲ ଟ୍ରଷ୍ଟର ଏବଂ ବରଗଡ଼ ବହୁଜନ ଏମ୍ପ୍ଲୟି ଆସୋସିଏସନର ଜଣେ ଅର୍ଗାନାଇଜର ଏବଂ ଜଣେ ଡେଡିକେଟେଡ୍ କର୍ମକର୍ତ୍ତା ଶ୍ରୀମାନ ଗୁରୁଚରଣ ହରିପାଲଙ୍କୁ ମୁଁ କହିବି, ସେ ତାଙ୍କର ମତାମତ ସଂକ୍ଷେପରେ ଆମକୁ ପ୍ରଦାନ କରିବେ।
ମୋର ନାଁ ହେଲା ଗୁରୁଚରଣ ହରପାଲ। ମୁଇଁ ଡକ୍ଟର ବି.ଆର୍. ଆମ୍ବେଦକର ଚେରିଟେବୁଲ ଟ୍ରଷ୍ଟ ଏବଂ ବହୁଜନ ଏମ୍ପ୍ଲୟିଜ୍ ଆସୋସିଏସନ୍ ଦୁଇ ଅନୁଷ୍ଠାନର ମୁଁ ସକ୍ରିୟ ସଦସ୍ୟ। ଏବଂ ଆମର ଯେଉଁ ଅଧ୍ୟକ୍ଷ କହିଗଲେ, ଆମର ଗୋଟେ ମ୍ୟାରେଜ୍ ଯେଉଁ କଣ୍ଡକ୍ଟ କରୁଛୁ, ଆଦର୍ଶ ବିବାହ, ସେଟା ତ ଆମର ଡକ୍ଟର ବି.ଆର୍. ଆମ୍ବେଦକର ଚେରିଟେବୁଲ ଟ୍ରଷ୍ଟର ସେଟା ସବୁ ବର୍ଷ ପାଳନ କରାଯାଏ। ଏବଂ ବହୁଜନ ଏମ୍ପ୍ଲୟିଜ୍ ତରଫରୁ ଏବଂ ଦୁଇଟା ସେଇ ଚାରିଟେବୁଲ ଟ୍ରଷ୍ଟରୁ ବି ଆମେ ସମସ୍ତ ମେଧାବୀ ଛାତ୍ର, ଯେଉଁମାନେ କି ଆର୍ଥିକ ଅନାଟନରେ ଗତି କରୁଛନ୍, କିନ୍ତୁ ତାଙ୍କର ମେଧାବୀକୁ ବଜାୟ ରଖିବା ପାଇଁ ଯେତେବେଳେ ସେମାନେ କିଛି ଆମ ପାଖର ଖବର ପାଉଛନ୍, ଆମକୁ ଯେତେବେଳେ କଣ୍ଟାକ୍ଟ କରୁଛନ୍, ଆମେ ସେମାନଙ୍କୁ ଡାକିକରି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛୁଁ। ଏଇ 3 ଦିନ ତଳେ ଆମର କିରଣ ଭୋସାଗର, ଆମର ସହିଲା ପାଖର ଗୋଟେ ପିଲାଟେ, ସିଏ ବି ବଢ଼ିଆ ତାର ଏଇଟା ମାନେ କ୍ୟାରିୟର ଅଛି, କିନ୍ତୁ 86% ସେ 10th ଏବଂ +2ରେ ଅଛି। କିନ୍ତୁ +3 ଶେଷ ବର୍ଷରେ ତା ପାଖରେ ପଇସା ପତ୍ର ଅଭାବ ପାଇଁ ସେ ପଢ଼ିପାରୁନଥିଲା। ସେ ଯେତେବେଳେ ଆମର ଏଇ ଅନୁଷ୍ଠାନର ମାନେ କାର୍ଯ୍ୟ ଜାଣିଲା ପରେ ସେ ଆମ ସାଙ୍ଗରେ ଯୋଗାଯୋଗ କଲା ଏବଂ ତାଙ୍କୁ ଆମେ 8,000 ଟଙ୍କା ପ୍ରଦାନ କରିଥିଲୁ।
ଏବଂ ସେହି ସମୟରେ ଆମର ଏଇ ବୌଦ୍ଧର ଗୋଟେ ଆମର ମେଧାବୀ ଛାତ୍ର, ଯିଏକି LLB କରୁଛି ଏବଂ ଶେଷ ବର୍ଷରେ ସେ ଆଡ଼ମିସନ୍ ପାଇଁ ତା ପାଖରେ ପଇସା ପତ୍ର ନଥିବାରୁ ସେ ବି ଆମର ଏଇ ଅନୁଷ୍ଠାନର ସବୁ କାର୍ଯ୍ୟକଳାପ ଜାଣିଲା ପରେ ଆମ ସାଙ୍ଗରେ ଯୋଗାଯୋଗ କଲା ଏବଂ ସେ ଯୋଗାଯୋଗ କଲା ପରେ ଆମେ ସମସ୍ତେ ମାନେ ସଦସ୍ୟମାନେ ଏ ବାବଦରେ ଆଲୋଚନା କରିକରି ସମସ୍ତେ କଲେକ୍ସନ୍ କଲୁ। ଆମ ଭିତରେ ମାନେ ଇନଷ୍ଟାଣ୍ଟ କଲେକ୍ସନ୍ କରାଗଲା ଏବଂ ଆଜି ସେଇ ଭାଇକୁ, ତାର ନାଁ ହେଲା ଜୟରାମ ହରିପାଲ, ଏବଂ ତାଙ୍କୁ ଆମେ 12,000 ଟଙ୍କା ଦେବା ପାଇଁ ମନସ୍ଥ କଲୁ ଏବଂ ସେ ଆଜି ଆମ ଗହଣରେ ଆସିକରି ସେ ତାର ରାଶି, ସହଯୋଗ ରାଶି ନେବା ପାଇଁ ସେ ଆସିଛନ୍ତି ଏବଂ ସେ ସହଯୋଗ ରାଶି ନେଇକରି ସେ ତାର ଆଡ଼ମିସନ୍ କରିବ ଏବଂ ଆଡ଼ମିସନ୍ କରିସାରିଲା ପରେ, LLB ହେଲା ପରେ ସେ ପୁଣି ଆମର ସମାଜକୁ ଲେଉଟିକରି ଦେଖିବ। ଆମର ଆର୍ଥିକ ଅଭାବ ଅସୁବିଧାରେ ଥିବା ପିଲାଙ୍କୁ ବି ସେ ଏହିପରି କାମ କରିବ ବୋଲିକରି ଆମେ ଆଶା ପ୍ରକାଶ କରୁଛୁ।
ବାସ୍ତବିକରେ ଏ ହେଉଛି ଆମର ପେବେକ୍ ଟୁ ଦି ସୋସାଇଟି ପ୍ରୋଗ୍ରାମର ମୁଖ୍ୟ ପାର୍ଟ। ଆଉ ଆମେ ଯେଉଁମାନଙ୍କୁ ବି କିଛି ଆର୍ଥିକ ସହାୟତା ପ୍ରଦାନ କରୁଛୁ କି ନୈତିକ ସପୋର୍ଟ ପ୍ରଦାନ କରୁଛୁ କି ଆଉ କିଛି ଆମର ସହଯୋଗ ରହିଛି, ଆମର ଆଶା ସେଠାରେ କିଛି ନାହିଁ। ସେମାନେ ବି ଯେତେବେଳେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ସେ ଲୋକଙ୍କୁ ଆମ ଭଳିଆ ସହଯୋଗ ପ୍ରଦାନ କରିବେ ବୋଲିକିରି ଏ ଆମର ଟ୍ରଷ୍ଟ ଏବଂ ବହୁଜନ ଏମ୍ପ୍ଲୟି ଆସୋସିଏସନର ଆଭିମୁଖ୍ୟ। ବର୍ତ୍ତମାନ ଆମର ଏଇ ଟ୍ରଷ୍ଟ ତଥା ବହୁଜନ ଏମ୍ପ୍ଲୟି ଆସୋସିଏସନର ଜଣେ ସଦାବେଳେ ଆମକୁ ଆର୍ଥିକ ସହାୟତା ପ୍ରଦାନ କରୁଥିବାର ବ୍ୟକ୍ତି ଆମ ଗହଣରେ ଅଛନ୍ତି, ଧୀମାନ ବିଦ୍ୟାଧର ନାଗ ସାର୍ଙ୍କୁ ମୁଁ, ହଁ, ଡକ୍ଟର ବିଦ୍ୟାଧର ନାଗକୁ ମୁଁ କିଛିଟା ଆମକୁ ପ୍ରେରଣା ଦେବା ପାଇଁ ବା ତାଙ୍କର ମତାମତ ପ୍ରଦାନ କରିବା ପାଇଁ କହିବି।
ନମସ୍କାର, ମୁଁ ଡକ୍ଟର ବିଦ୍ୟାଧର ନାଗ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଏବଂ ଡକ୍ଟର ଆମ୍ବେଦକର ଚେରିଟେବୁଲ ଟ୍ରଷ୍ଟ ଓ ବହୁଜନ ଏମ୍ପ୍ଲୟିଜ୍ ଆସୋସିଏସନ୍ ବରଗଡ଼ର ଜଣେ କର୍ମକର୍ତ୍ତା। ଏହିସବୁ କାର୍ଯ୍ୟକ୍ରମ ପାଇଁ ମୁଁ ଆମ ଧୀମାନ ଗୁଣମଣି ସୁନାନୀ ଆଜ୍ଞାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କ ପ୍ରଚେଷ୍ଟାରେ ବହୁ ମେଧାବୀ ଗରିବ ଛାତ୍ରଛାତ୍ରୀ ଆଜି ଦେଶ ବିଦେଶରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ମେଡ଼ିକାଲ, IIT, engineering, ଅନ୍ୟାନ୍ୟ ବହୁତ ବିଭାଗରେ ଆମ ଗରିବ ମେଧାବୀ ଛାତ୍ରଛାତ୍ରୀ ଆଜି ଆଗକୁ ଯାଇପାରୁଛନ୍ତି ଏବଂ ତତ୍ସହିତ ସମସ୍ତ ଆମ କର୍ମକର୍ତ୍ତା, ଅର୍ଗାନାଇଜରମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ପେ ବେକ୍ ଟୁ ସୋସାଇଟି ମାଧ୍ୟମରେ ଏଇ ଯେଉଁ ଆମ କାର୍ଯ୍ୟକ୍ରମ ଚାଲିଛି, ମୁଁ ଆଶା କରିବି ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ବଜାୟ ରହିବ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି, ତାଙ୍କଠୁ ଆମେ ଆଶା କରିବୁ ଭବିଷ୍ୟତରେ ସେମାନଙ୍କ ଆର୍ଥିକ ଅବସ୍ଥା ଠିକ୍ ରହିଲା ପରେ ଏଇ ପେ ବେକ୍ ଟୁ ସୋସାଇଟି କାର୍ଯ୍ୟକ୍ରମ ମାଧ୍ୟମରେ ଭବିଷ୍ୟତ ପିଢ଼ିକୁ ବି ସେମାନେ ସାହାଯ୍ୟ ସହଯୋଗ କରିବେ ଏବଂ ସମାଜର ଉନ୍ନତି ପାଇଁ ସମସ୍ତେ ଚେଷ୍ଟିତ ହେବେ। ଏଇଟା ମୋର ଆଶା କାମନା। ଆଉ ଆଜି ଆମ ଗହଣରେ ଥିବା ଜୟରାମ ହରିପାଲଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଲ ବାରିଷ୍ଟରୀ ଶିକ୍ଷା ଗ୍ରହଣ କଲା ପରେ ଆମ ସମାଜକୁ ଯେଉଁ ପ୍ରକାର ହେଉ ସବୁ ଦିଗରେ ସେ ସାହାଯ୍ୟ କରିବେ ବୋଲିକରି ଆମେ ଆଗାମୀ ଦିନରେ ତାଙ୍କୁ ଆମ ଗହଣରେ ପୁଣି ଦେଖିବାକୁ ଚାହୁଁଛୁ। ଆଉ ଏଇ କାର୍ଯ୍ୟକ୍ରମ ସବୁ ଆଗାମୀ ଦିନରେ ବଳବତ୍ତର ରହୁ, ଏଇଟା ମୋର ଆଶା କାମନା। ଧନ୍ୟବାଦ।
ବର୍ତ୍ତମାନ ଆମର ବରଗଡ଼ ବହୁଜନ ଏମ୍ପ୍ଲୟି ଆସୋସିଏସନର ଜଣେ ସକ୍ରିୟ ସଂଗଠକ ଶ୍ରୀଯୁକ୍ତ ମୁକୁନ୍ଦ ମହାନନ୍ଦ ମାନେ ଅତି ସଂକ୍ଷେପରେ ତାଙ୍କର ମତାମତ ପ୍ରଦାନ କରିବେ।
ସମସ୍ତଙ୍କୁ ଧନ୍ୟବାଦ और ହାର୍ଦ୍ଦିକ ଜୟ ଭୀମ। ମୁଁ ଜଣେ ପେଶାରେ ଜଣେ ଶିକ୍ଷକ, କିନ୍ତୁ ନିଶାରେ ଜଣେ ସାମାଜିକ କର୍ମୀ। ଆମର ସମାଜର ଯେନ୍ ପଛରେ ରହିଯାଇଛନ୍, ତାଙ୍କୁ ଆମେ ଆଗକେ ଆଣବାର୍ ଲାଗି ଗୋଟେ ପଥ ପ୍ରଦର୍ଶକ ବୋଲେ ଆମେ ମୁଇଁ କାମ କରବାର୍ ଲାଗି ଚାହେଁସି। ଆଉ ଏ ସୁଯୋଗ ପାଇବାର୍ ଲାଗି ପାଇଥିବାରୁ ମୁଇଁ ମୋର୍ ସାମ୍ନାରେ ଥିବା ବୟୋଜ୍ୟେଷ୍ଠ ଆମର ଅନୁଷ୍ଠାନର ସମସ୍ତଙ୍କୁ ମୋର ହୃଦୟତାର ସହିତ ଆର୍ଥରେ ଜୟ ଭୀମ। ଆଉ ଏ ସୁଯୋଗ ସବୁଦିନ ଆସୁ ଯେ ଆମର ପଛେ ଯେନ୍ ଆମର ସମାଜର ଯେନ୍ ରହିଯାଇଛନ୍, ତାଙ୍କୁ ଆମେ ଆଗକେ ଆଣବାର୍ ଲାଗି ଏନ୍ତା ପ୍ରଚେଷ୍ଟା ଆମର ଚାଲିଥାଉ। ଆଉ ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭୀମ।
ବର୍ତ୍ତମାନ ଆମେ ଆମର ଗହଣରେ ଥିବା ଜୟରାମ ହରିପାଲକୁ ଆମେ ଆର୍ଥିକ ସହାୟତା ପ୍ରଦାନ କରିବୁ।
ତା ପୂର୍ବରୁ ସେ ତାର ମତାମତ, ତା ପୂର୍ବରୁ ତାର
ହଁ, ତା ପୂର୍ବରୁ ଶ୍ରୀ ଜୟରାମ ହରିପାଲଙ୍କୁ ମୁଁ କହୁଛି, ତାଙ୍କର ମାନେ ଫିଲିଙ୍ଗସଟା ଏବଂ ତାଙ୍କର ସମସ୍ୟାଟା ସଂକ୍ଷେପରେ ପ୍ରଦାନ କରିବେ ସେ।
ସର୍ବପ୍ରଥମେ ମୋର ଆରାଧ୍ୟ ଦେବତା ବାବା ସାହେବଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ ଏବଂ ଏ ବରଗଡ଼ର ବାବା ସାହେବ ଚେରିଟେବୁଲ ଟ୍ରଷ୍ଟ ଏବଂ ବହୁଜନ ଏମ୍ପ୍ଲୟିଜ୍ ଫେଡେରେସନର କର୍ମକର୍ତ୍ତା ଏବଂ ମୋର ପୂଜ୍ୟାସ୍ପଦ ବଡ଼ ଭାଇ ହରିପାଲ, ଏମାନଙ୍କ ଚରଣ ତଳରେ ମୋର କୋଟି କୋଟି ଦଣ୍ଡବତ। ମୋ ନାଁ ହେଉଛି ଜୟରାମ ହରିପାଲ। ମୋର ଘର ହେଉଛି ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ବୌଦ୍ଧ ବ୍ଲକର ଖଲିଆପାଲି ଗ୍ରାମ ପଞ୍ଚାୟତର ଖଲିଆପାଲିରେ ମୋର ଘର। ମୁଁ ଜଣେ ଆଇନ ଛାତ୍ର। ମୁଁ ଏ ବର୍ଷ ବାଲଗଙ୍ଗାଧର ତିଲକ ଲ କଲେଜ ସୋନପୁରର ତୃତୀୟ ବର୍ଷରେ ଅଧ୍ୟୟନ କରିବା କଥା, କିନ୍ତୁ ମୋର ଆର୍ଥିକ ସ୍ୱଚ୍ଛଳ ନୁହେଁ ବୋଲି ମୁଁ ରିଆଡ଼ମିସନ୍ କରିପାରି ନାହିଁ, ଯାହାକି ଜୁନ୍ ମାସ 23 ତାରିଖରୁ ଆରମ୍ଭ ହୋଇ ଜୁଲାଇ ମାସରେ ଶେଷ ହୋଇଥିଲା ଆଡ଼ମିସନ୍ ପର୍ବଟା। ମୁଁ ଆଡ଼ମିସନ୍ କରିପାରି ନାହିଁ, କିନ୍ତୁ ମୁଁ ଆଶା ରଖିଛି ୟୁନିଭର୍ସିଟିର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ମୁଁ ଭରସା ଅଛି ଫର୍ମ ଫିଲ୍ଅପ୍ ସମୟରେ ନିଶ୍ଚିତ ଭାବରେ ମୋର ଆଡ଼ମିସନ୍ ହୋଇପାରିବ ବୋଲି। ସେଥିପାଇଁ ମୁଁ ବିଭିନ୍ନ ଖବରକାଗଜରୁ ଏବଂ ମୋବାଇଲ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ବରଗଡ଼ରେ ଏକ ସଂଗଠନ ଅଛି, ଯିଏକି ଅସହାୟ ଗରିବମାନଙ୍କୁ ଏବଂ ଛାତ୍ରମାନଙ୍କୁ ସାହାଯ୍ୟ ସହଯୋଗ କରୁଛି। ସେଥିପାଇଁ ମୁଁ ପ୍ରଥମରେ ଟିକେଲାଲ କୁମ୍ଭାରଙ୍କୁ ଯୋଗାଯୋଗ କରିଥିଲି, ସମ୍ବଲପୁରର ଟିକେଲାଲ କୁମ୍ଭାର। ସେ ମୋତେ ନିରାଶ୍ରୟ କଲେ। ତାପରେ ଏହି ବରଗଡ଼ର ଜଣାଶୁଣା ପାଇକ ଭାଇ ଚୈତନ୍ୟ ଭାଇ, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲି। ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ମୋତେ ପ୍ରତିଶ୍ରୁତିରେ ହିଁ ରହିଗଲା। ତ ସେ ଯାହା ହେଉ, ପରେ ମୁଁ ଦେଖିଲି ଯେ ନୂଆଖାଇ ଅବସରରେ ଏମାନେ ଆର୍ଥିକ ସାହାଯ୍ୟ ସହଯୋଗ କରୁଛନ୍ତି ଗରିବ ଲୋକମାନଙ୍କୁ ବୋଲି ଜାଣିଲି ଯେତେବେଳେ, ମୁଁ ସେହି ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁ ନମ୍ବରଟା ଥିଲା ମୁଁ କଣ୍ଟାକ୍ଟ କରିଥିଲି ଅଲି ଖାଁକୁ। ଅଲି ଖାଁ ସାର୍ କଣ୍ଟାକ୍ଟ କରିଥିଲେ ପୁଣି ଆମର ଗୁରୁଚରଣ ଭାଇକୁ। ଆଉ ଗୁରୁଚରଣ ଭାଇ ମୋତେ କହିଥିଲେ ଗୋଟେ ଆପ୍ଲିକେସନ୍ ଦିଅ ବୋଲି। ମୁଁ ସାଙ୍ଗେ ସାଙ୍ଗେ ସଂଘକୁ ଆପ୍ଲିକେସନ୍ ଲେଖିକି ଦେଲି। ଆଉ ସେ ଯାହା ହଉ, ମୋତେ ଖୁସି ଲାଗୁଛି, ଏଇଟା ଦୁଃଖ ନୁହେଁ, ଖୁସି ଲାଗୁଛି। ତାଙ୍କର ପେଟରୁ କାଟି ଯେଉଁ ଦାନା ତାଙ୍କର ପେଟରୁ କାଟି ମୋତେ ମୋର ଭବିଷ୍ୟତର ଦାନା ପାଇଁ ଯେଉଁ ଦେଇଛନ୍ତି, ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ଏମାନଙ୍କର ପାଖରେ ସବୁଦିନ ଚିରଋଣୀ ହେଇକି ରହିବା ସହିତ ମୋର ସମାଜରେ ମଧ୍ୟ ମୁଁ ଚିରଋଣୀ ହେଇ ରହିବି। ଆଉ ଯଦି ମୁଁ ଆଇନଜୀବୀ ହେଲା ପରେ ଯଦି ମୁଁ ସମାଜ ପାଇଁ କିଛି କରିନପାରିବି, ତାହେଲେ ମୁଁ ସବୁଦିନ ପାଇଁ ଦଣ୍ଡିତ ହେଇ ରହିଯିବି, ଏପରିକି ମୋର ଉତ୍ତରାଧିକାରୀମାନେ ମଧ୍ୟ ଦଣ୍ଡିତ ହେଇ ରହିଯିବେ ବୋଲି ମୁଁ ଅନୁଭବ କରୁଛି। ଆଉ ଏମିତି ତ ମୁଁ ସମାଜ କାମରେ ପ୍ରାୟ ପ୍ରାୟ ମୁଁ ବ୍ୟସ୍ତ ରହୁଛି। ସେଥିପାଇଁ ମୁଁ ଆଶା କରୁଛି ମୁଁ ନିଶ୍ଚିତ ଭାବରେ ମୋର ସମାଜ ପାଇଁ, ଗରିବ ଲୋକମାନଙ୍କ ପାଇଁ କିଛି କାର୍ଯ୍ୟ କରିବି ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି। ଏବଂ ଶେଷରେ ମୁଁ ଧନ୍ୟବାଦ ତ ଦେଇପାରିବିନି, କାହିଁକି ଧନ୍ୟରୁ ବାଦ ଦେବାଟା ହେଉଛି ଗୋଟେ ଅଲଗା କଥା। ତ ଏମାନଙ୍କ ସହିତ ମୁଁ ଯୋଡ଼ି ହେବା ପାଇଁ ଚାହୁଁଛି। ତ ଆଗାମୀ ଦିନରେ ଯେମିତି ମୁଁ ମଧ୍ୟ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇବି, ମୁଁ ଯେତେବେଳେ ମୋର ନିଜ ଗୋଡ଼ରେ ଠିଆ ହେଇପାରିବି, ସେହି ଭରସା ମୋତେ ଦେଲେ ଏବଂ ମୋତେ ସୁଯୋଗ ଦେଲେ ମୁଁ ଏ ଫେଡେରେସନ୍ ସହିତ ରହିପାରିବି ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଅନୁରୋଧ କରୁଅଛି, ମୋତେ ଏମାନେ ତାଙ୍କ ଜାଗାରେ ସ୍ଥାନ ଦିଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ଭୀମ।
ପ୍ରକୃତରେ ପଇସା ଯୋଗାଡ଼ କରିକିରି ଦେବାଟା ଆମ ଟ୍ରଷ୍ଟ ପାଖରେ ସେମିତି କିଛି ପଇସା ଗଚ୍ଛିତ ନଥାଏ। ଆମେ ଆମର ବଦାନ୍ୟ ସହଯୋଗୀ ଶୁଭେଚ୍ଛୁ ସଦସ୍ୟଗଣଙ୍କ ପାଖରୁ ଯେତେବେଳେ ବି ଯାହା ଆମେ ମାଗିଛୁ, ହଠାତ୍ ରାତାରାତି ପଇସା ଦିଆହୁଏ ଏବଂ ଏଭଳିଆ ମାନେ ଅସୁବିଧାରେ ପଡ଼ିଥିବା ମେଧାବୀ ତଥା ଗରିବ ଛାତ୍ରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଆମର ଶୁଭେଚ୍ଛୁ ସହଯୋଗୀ ଏବଂ ବଦାନ୍ୟ ସଦସ୍ୟଗଣ ଆର୍ଥିକ ସହାୟତାର ହାତ ବଢ଼ାଇ ଦିଅନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ବର୍ତ୍ତମାନ ଆମ ଡକ୍ଟର ବି.ଆର୍. ଆମ୍ବେଦକର ଚେରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୁଣମଣି ସୁନାନୀଙ୍କୁ ମୁଁ ଅନୁରୋଧ କରିବି, ସେ ଚେକ୍ଟା ପ୍ରଦାନ କରିବେ ଶ୍ରୀ ଜୟରାମ ହରିପାଲଙ୍କୁ। ବର୍ତ୍ତମାନ ଆମେ ଚେକ୍ଟା ପ୍ରଦାନ କଲୁ, 12,000 ଟଙ୍କାର ଚେକ୍ ଜୟରାମ ହରିପାଲଙ୍କୁ, ଏବଂ ସେ ଯାଇ ତାଙ୍କର ଇଏଟା କରନ୍ତୁ, ତାଙ୍କର ରିଆଡ଼ମିସନ୍ କରିକିରି ଭଲ କରି ପାଠ ପଢ଼ି ପାଠକୁ ହାସଲ କରି ସେ ଜଣେ ଭଲ ଆଇନଜୀବୀ ହେଇ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଏହା ହିଁ ଆମର ଏକାନ୍ତ କାମ୍ୟ। ଆଉ
ସୋସାଇଟି ମାଧ୍ୟମ, ସେଟା ମାଧ୍ୟମ।
ଧନ୍ୟବାଦ ଅର୍ପଣ କରିବି ଆମର ହରିପାଲ ସାର୍।
ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମର ଗଣଦୃଷ୍ଟି ଭାଇ ତଥା ଆମର ସହଯୋଗୀ ସମସ୍ତ ଆମ୍ବେଦକର ଚେରିଟେବୁଲ ଟ୍ରଷ୍ଟ ଏବଂ ବିଏର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହି କାର୍ଯ୍ୟକ୍ରମଟା ଆକ୍ଚୁଆଲି ସବୁବେଳେ ତ ଚାଲିଥିବ ଆମେ ଥିବା ଯାଏ। ଭବିଷ୍ୟତରେ କ'ଣ ହେବ ତ ଆମେ କହିପାରିବା ନାହିଁ। ଆମେ ଭବିଷ୍ୟତକୁ ପୁଣି ମଜବୁତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ସବୁ କରାଯାଉଛି। ଅନ୍ୟ ଭାଇମାନଙ୍କୁ ଯେଉଁଟା ଆମେ ସାହାଯ୍ୟ ଦେଉଛୁ, ଆର୍ଥିକ ସାହାଯ୍ୟ, ସେମାନଙ୍କୁ ବି ଆମର ଏଇ ଅନୁଷ୍ଠାନରେ ଯୋଡ଼ି ହେବା ପାଇଁ ମାନେ ରାସ୍ତାଟା ଉନ୍ମୁକ୍ତ ଅଛି। ଏବଂ ଗଣଦୃଷ୍ଟି ଭାଇ ଆମର ସବୁବେଳେ ଓତପ୍ରୋତ ଭାବରେ ଆମର ସାଙ୍ଗରେ ଜଡ଼ିତ। ଆମେ ଯେତେବେଳେ ଯାହା ବି କାର୍ଯ୍ୟକ୍ରମ କରୁଛୁ, ତାଙ୍କର ମାନେ ଟାଇମ୍ ଯେଉଁ ଦେଉଛନ୍ତି, ତାଙ୍କର ଯେଉଁ ସମୟଟା, ମୂଲ୍ୟବାନ ସମୟଟା ଦେଉଛନ୍ତି, ସେଥିପାଇଁ ଆମେ ଏଇ ଦୁଇ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମେ ଯୁଆଡ଼େ ବି ଯାଇଛୁ, ମାନେ ଗଲାଥର ବି ଆମେ ଗୋଟେ ଡାକ୍ତରୀ ଝିଅକୁ ଆର୍ଥିକ ସହଯୋଗ ଦେବା ପାଇଁ ତାଙ୍କୁ ଯେତେବେଳେ କହିଲୁ, ସେ ସାଙ୍ଗେ ସାଙ୍ଗେ ଆମ ସାଙ୍ଗରେ ବାହାରିଗଲେ। ଏବଂ ଆମେ ତାଙ୍କୁ ଗୋଟେ ନ୍ୟୁଜ୍ ରିପୋର୍ଟର ହିସାବରେ ତ ଆମେ ପରିଗଣନା କରୁନୁ। ଆମେ ତାଙ୍କୁ ଆମର ଏଇ ସଂଗଠନର ଗୋଟେ ମାନେ ଆକ୍ଟିଭ ସଦସ୍ୟ ହିସାବରେ ଆମେ ତାଙ୍କୁ ଅନୁମାନ କରୁ। ଏବଂ ସମସ୍ତେ ବି ଜାଣିଛନ୍ତି ଯେ ଯେକୌଣସି କାର୍ଯ୍ୟକ୍ରମ ହେଲେ ଆମର ଗଣଦୃଷ୍ଟିର ଯେଉଁ ଅଛନ୍ତି ଏଡ଼ିଟର ଆମର ଉମେଶ ବିଶ୍ୱାଳ, ସେ ଆମ ସାଙ୍ଗରେ ମାନେ ବିନା ଦ୍ୱିଧାରେ, ମାନେ କିଛି ଆଳ ନ ଦେଖିକରି ସାଙ୍ଗେ ସାଙ୍ଗେ ବାହାରି ପଡ଼ନ୍ତି। ତ ଏଇଟା ବି ଆକ୍ଚୁଆଲି ଆମର ଏଇ ବରଗଡ଼ ସହରରେ ସବୁଆଡ଼େ ଗୋଟେ ଆଲୋଚନା ହୁଏ ଯେ ଆକ୍ଚୁଆଲି କ'ଣ ଏ ଆମର ଉମେଶ ବାବୁ କ'ଣ ବହୁଜନ ହେଇଗଲେ କି? କିନ୍ତୁ ଆକ୍ଚୁଆଲି ବହୁଜନର ମାନେ ଯେହେତୁ ସେମାନେ ବୁଝିନାହାନ୍ତି, ସେଥିପାଇଁ ସେମିତି ମାନେ ଆରୋପ ଲଗାନ୍ତି। ଯେହେତୁ ଆମର SC, ST, OBC ସବୁ ଯାକ ବହୁଜନରେ ଆସୁଛନ୍ତି, ସେଟା ସେଇ କଥାଟା ସେମାନଙ୍କୁ ବୋଧେ ଜଣା ନାହିଁ। ତ ସେଥିଲାଗି ସେ ଆମର ପାର୍ଟ ଆଣ୍ଡ ପାର୍ସଲ ହିସାବରେ ଆମ ସାଙ୍ଗରେ ସବୁବେଳେ ରହିଛନ୍ତି, ରହିବେ। ଏବଂ ଏହି କାର୍ଯ୍ୟକ୍ରମକୁ ନୂତନ ରୂପରେଖ ବି ଦେବା ପାଇଁ ଆମେ ତାଙ୍କଠୁ ସବୁବେଳେ ପରାମର୍ଶ ବି ନେଉ ଏବଂ ସେ ବେଳେବେଳେ ମାନେ ନୂତନ ଦିଗଦର୍ଶନ ବି ଦେଇଥାନ୍ତି, କ'ଣ କରାଯିବ କ'ଣ ନାହିଁ, ଏଇଟା ସବୁ ସବୁବେଳେ କୁହନ୍ତି। ଠିକ୍ ଅଛି, ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ଭୀମ।